ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ଟାଇମ୍ରେ ଏତେ କାମ ଲାଗୁଛି ଯେ କାମଟା ଜମା ସରୁନାହିଁ। ଏଠି ମୋର ମାଛ ଭଜା ଚାଲିଛି। ଭାଇ ଡ୍ୟୁଟିରେ ସକାଳୁ ଆସିଲା ବେଳେ ମାଛ ନେଇକି ଆସିଥିଲେ। ମାଛ ଭଜା ଚାଲିଛି ବର୍ତ୍ତମାନ, ଭଜା ହେଇଗଲାଣି। ମୋ ଝିଅ ଯେଉଁ କାଲି ଯାଇଛି, ସେ ଭାଇ ଭଉଣୀ ତିନି ଜଣ ତ ପଳେଇଛନ୍ତି ମାମୁଁ ଘର। ମୋ ଝିଅ ଯାଇକି ସେଠି କ'ଣ କରିଛି ନା, ଆଉ ରାତିରେ ଶୋଇନି, ପୁରା ରାତି ଅନିଦ୍ରା। ମୋ ବାପା ମମିକେ ଶୋଇ ଦେଇନି। ଦିନ ସାରା ପଳେଇଲା। ଦିନ ସାରା କ'ଣ, ସେ ତ ଗଲେ ସକାଳୁ। ଓହୋ, ଛିଟିକିଲା ତେଲ। ତ ସକାଳ ଟାଇମ୍ରେ ଗଲେ, କିଛି ହେଲାନି, ଖାଇ ପିଇକି ରହିଲା। ଠିକ୍ ଯେମିତି ରାତି ହେଇଗଲା, ସେ ତା'ର କାନ୍ଦ ଆରମ୍ଭ କରିଦେଲା, ଆମ ଘରକୁ ଯିବି, ମୋ ମାମା ପାଖକୁ ଯିବି। କାନ୍ଦ ଆରମ୍ଭ କରିଦେଲା, କ'ଣ ମୋ ମାମା ପାଖକୁ ଯିବି, ମାମା ପାଖକୁ ଯିବି। ରାତି ସାରା ଶୋଇନି, ସିଏ ଶୋଇନି ନା ମୋ ବାପା ମମି ବି ଶୋଇନାହାନ୍ତି। ସିଏ ଶୋଇଲେ ସିନା ଶୋଇବ। ସକାଳ ରାତିରେ ଫୋନ୍ କରିଥିଲା ମମି, ଯେଉଁ ଦିଦି ତାକୁ ବୁଝେଇ ବାଝେଇକି ରଖିଲା, ମାମା ତୁ ରହିଯା, ଶୋଇପଡ଼, ସକାଳୁ ପଳେଇ ଆସିବୁ ବରଂ ମୁଁ ଗଲେ। ସେ ଆଉ ରାତି ସାରା ଶୋଇନି ନା କାଲିଠୁ ବି ଠିକ୍ସେ ଖାଇନି। ମମି ସକାଳୁ ଫୋନ୍ କଲା, କହିଲା ତୁ ଆସି ତୋ ଝିଅକୁ ନେ, ସେ ଖାଉନି ନା କିଛି କରୁନି, କାନ୍ଦୁଛି, ମାମା ପାଖକୁ ଯିବି। ସେ ଗୋଟେ ଦୁଇ ଭାଇ ଯାକ ଯେଉଁଠୁ ବାହାରିଲେ, ଇଏ ତାଙ୍କ ବାଦ ବୁଦିଆ ହେଇକି ମୁଁ ଯିବି, ଭାଇମାନେ ଯାଉଛନ୍ତି, ମୁଁ ଯିବି, ମୁଁ ରହିବି, ତାଙ୍କ ସାଙ୍ଗରେ ଖେଳିବି, ଏମିତି ଜିଦିରେ ପଳେଇଲା ସିନା। ଦିନ ସାରା ଟିକେ ରହିଗଲା, ରାତି ବେଳକୁ ତାର କାନ୍ଦ, ନା ରାତିରେ ଖାଇନି ନା ଶୋଇନି। ବର୍ତ୍ତମାନ ମୋ ଭାଇ ନାଇଟ୍ ଡ୍ୟୁଟି ଯାଇଥିଲା, ସେ ସକାଳୁ ଆସିକି ଟିକେ ଖାଇଦେଇକି ଶୋଇପଡ଼ିଲା। ଏଇନା ସେ ବାହାରିବ, ମାଛ ଭାଜି ସାରିଲେ ତାକୁ ଖାଇବା ଦେଇଦେବି। ସେ ଏଇନାକେ ବାହାରିବ, ଯିବ ସିଏ ଆଉ ମୋ ଜଣେ ଦିଅର, ସେ ଦୁଇ ଜଣ ଯିବେ, ଯାଇକି ଝିଅକୁ ନେଇ ଆସିବେ। ପୁଅଟା ଏଇନା ରହିବ, ସେ ଯାଇକି ସୋମବାର ଆଡ଼କୁ ଆସିବ। ଆଉ ଯାଉଛନ୍ତି ଝିଅକୁ ନେଇ ଆସିବେ। ଏମିତି ସେଠି ପୁରା ହଙ୍ଗାମା କରୁଛି, କାହାକୁ କିଛି କାମ କରେଇ ଦେଉନି। କ'ଣ କରିବା, ଏମିତି ଚାଲିଛି। ଆଉ ଯାଉଛନ୍ତି ବାହାରିକି, ଖାଇକି ବାହାରିବେ, ଯିବେ। ମୋର ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରି ଦେଉଛି। ଭାଇ କହିଲା, ଦିଦି ତୁ ରାନ୍ଧିଦେ, ମୁଁ ଖାଇଦେଇକି ଯିବି। ସେ ଆଗକୁ ମୋର ସକାଳୁ ଉଠି ମୋର ତ ବହୁତ କାମ। ସକାଳ ମାନେ ସକାଳ ଟାଇମ୍ଟା ବହୁତ କାମ। ସବୁ ହାଉସ୍ ୱାଇଫ୍ମାନଙ୍କର ସକାଳ ଟାଇମ୍ଟା ବେଶୀ କାମ ଲାଗେ। ସେଇଥି ଜଲ୍ଦି ଜଲ୍ଦି ରୋଷେଇ ବାସ କରିଦେଉଛି। ଚାଲନ୍ତୁ ଯିବା। ଗାଧୋଇ ଆସି ଖାଉଛନ୍ତି ଭାତ, ମାଛ ମୁଣ୍ଡ ମିକ୍ସଚର୍ ହେଇଥିଲା ସକାଳୁ। ଦିଦି ମସଲା ବାଟିବାକୁ ଯାଉଛି, ଦେଖିବା ସଇଲାଣି। ମୁଁ ମମି ଫୋନ୍ କରି କହିଦେଇଥିବି ହେଲା, ତ ବାହାର କରି ରଖିଥିବ। ହଁ, ସିଏ ଆସିବ। ମୋ ଭାଇ ଚାଲିଲା ମୋ ଝିଅକୁ ଆଣିବା ପାଇଁ। ଚିମ୍ପୁରେ, ବୁଲେଇ ବାଲେଇକି ତାକୁ ଆଣିବ ହେଲା। କାନ୍ଦୁଛି ବା। ନାଇଁ ଗେଲି କାନ୍ଦୁ ନାହିଁ ତ, ସେ କ'ଣ ହଉଛି କୁହନି, ଖାଉନାହିଁ, ଶୋଉନି, କାହିଁ ରାତି ସାରା ଶୋଇନି, ଖାଇନି ବି ଠିକ୍ରେ।
ଯିବେ 2ଟା ବେଳକୁ ନେଇକି।
ଏ ସମସ୍ତେ ଚାଲିଲେ ବ୍ୟାଙ୍କ, ଏସବୁ ଯେଉଁ ଗ୍ରୁପ୍ ଚାଲ ମିତଳି, ନହେଲେ ପଳେଇବ। ସବୁ ଯାଉଛ ପଇସା ଉଠେଇବାକୁ? ସୁଭଦ୍ରା ପଇସା ସବୁ ଉଠେଇ ସାରିଲଣି?
କଣ ଖୋଜୁଛ?
ଏସବୁ ଚାଲିଲେ ବିଡ଼ା ବିଡ଼ା ପଇସା ଆଣିବାକୁ। ଆଣିବାକୁ ଯାଉଛ ନା ରଖିବାକୁ ଯାଉଛ? ଏଇ ଗ୍ରୁପରେ ସବୁ ଚାଲିଲେ। ହଁ, ଗେଲି ଯାଇଛି, ପଳେଇ ଆସିବ ଆଉ କିଛି ସମୟ ପରେ। ଆଉ ଏ ଆମର ଘରେ ଆଉ କେହି ନାହାନ୍ତି, ସମସ୍ତେ ବ୍ୟାଙ୍କ ତାଙ୍କର ସମସ୍ତେ ପଳେଇଲେ। ଯେଉଁ SHG group କରିଛନ୍ତି, ସେ ଗ୍ରୁପ୍ରେ କ'ଣ ପଇସା ଡିପୋଜିଟ୍ କରିବାକୁ ସମସ୍ତେ ପଳେଇଲେ। ମୋ ମମି, ଆମ ଦିଦି ସବୁ ଯାଇଛନ୍ତି। ଘରେ ମୁଁ ଏକୁଟିଆ। ମୋତେ ରୋଷେଇବାସ ସରିଲାଣି। ବାବୁ ପଳେଇ ଆସିଲେ, ତାଙ୍କୁ ଖାଇବାକୁ ଦେଇକି ଖାଇସାରିଲା ପରେ ତାଙ୍କ ସାଙ୍ଗେ ଟିକେ କଥା ହେଉଥିଲି ବସିକି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଶୋଇକି ଉଠିଲି।
ଦହି ଖାଉଛି। ମୋ ପେଟ ବହୁତ ଜୋରେ ଗରମ ହେଇଛି, କାଶ ହେଉଛି ଜୋରେ। ମମି କହିଲେ ଦହି ଟିକେ ଖାଇଦେ, ପେଟ ଥଣ୍ଡା ରହିବ। ମୁଁ ବସି ଦହି ଖାଉଛି। ଫ୍ରେଣ୍ଡସ୍, ମୁଁ ତ କାମ ସାରିକି ପଳେଇ ଆସିଲି। ଆସିଛି, ମୋ ପାରା ଛୁଆ ଦୁଇଟା ଏଇଠି ଅଛନ୍ତି, ତାଙ୍କୁ କିଛି ଖାଇବାକୁ ଦେବା ବୋଲି ଖୁଦ ନେଇକି ଆସିଥିଲି। ଛୋଟ ଛୁଆ ଉଡ଼ି ପାରୁନାହାନ୍ତି, ପଞ୍ଜୁରୀରେ ମୁଁ ତାଙ୍କୁ ରଖିଛି। ଟିକେ ଆଉ ଟିକେ ବଡ଼ ହେଇଗଲା ତାଙ୍କୁ ଛାଡ଼ିଦେବୁ। ଦେଖନ୍ତୁ, ମୋ ଝିଅ ପଳେଇ ଆସିଲା। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ଝିଅକୁ ଡାକୁଛି, ଦେଖିବେ, କାନ୍ଦିକି ପଳେଇ ଆସିଲା। ଆସିଲୁ ନାହିଁ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଓହ୍ଲେଇ ଦେଲୁ। ତତେ ଏତେ ଗରମ ହେଲା? ଟିକେ କହିଲୁ, ଟିକେ କହ, ଭାଇ କ'ଣ କହୁଥିଲା? ଭାଇ କ'ଣ କହୁଥିଲା? ଗେଲୁ ଭାଇ କ'ଣ କହୁଥିଲା? କହୁନା।
ଉଠୁନଥିଲା, ଉଠିଗଲା ସାଙ୍ଗେ ସାଙ୍ଗେ ପୁଣି।
ଆଉ କ'ଣ କହୁଥିଲା? ସେ ବାହାରିଲାନି ଆସିବାକୁ? ଦେଖନ୍ତୁ, ମୋ ଝିଅ ପଳେଇ ଆଇଲା। କାଲି ଘର ପୁରା ମୋର ମାଛି ପଡ଼ି ଯାଇଥିଲା, କାହା ପାଟି।
ମାମା, ଗେଲୁ ଭାଇ କାନ୍ଦିଲା।
କାନ୍ଦିଲା? ଆଉ ତାକୁ କହିଲୁନି ତୁ ଚାଲ ଭାଇ, ସାଙ୍ଗ ହେଇକି ପଳେଇବା, କହିଲୁନି? ତାକୁ ନେଇ ଆସିଲୁ।
ସେ ତ ଆସିଲାନି।
ସେ କୋଉଦିନ ଆସିବ?
ଯଦି ତା ସ୍କୁଲ ଖୋଲା ହେଲାନି।
ହଁ, ସ୍କୁଲ ଖୋଲା ହେଲାଣି ପା।
ସବୁ ଯାଉଛନ୍ତି?
ହଁ।
ଆଉ ଟ୍ୟୁସନ୍?
ଟ୍ୟୁସନ୍ ତମେ ତ ସାଡ଼େ ପଳେଇଥିଲ, ଟ୍ୟୁସନ୍ ଛୁଟି ତାର। ଆଚ୍ଛା କହିଲୁ, ତୁ ସେଦିନ ପହରଦିନ ରାତିରେ ଶୋଇଲୁନୁ?
ହଁ।
ନା, କାଲି ରାତିରେ ନା? ଆଈ କହୁଥିଲା ସେ ଶୋଇନି ରାତି ସାରା। ଆଉ ତୁ ପା ରାତି 12ଟାରେ ଫୋନ୍ କରିଥିଲୁ?
ହଁ, ମୋ ମାମା କତିକି ଫୋନ୍ କରିଥିଲି ବା।
ମା ପାଖକୁ ଫୋନ୍ କରିଥିଲୁ?
ହଁ।
ଆଉ ମନେ ପଇଲା ମାମା କଥା?
ହଁ।
ମାମା କଥା ମନେ ପଇଲା?
ତୋ କଥା ମନେ ପଇଲା।
ମାଲୋ, ମୋ ଦୁଃଖୀ ଶଙ୍କାଳି, ମୋ କଥା ମନେ ପଇଲା? ହଁ, ମୁଁ ତ ସେଇଥିପାଇଁ କହୁଥିଲି ବାଇଆଣୀ ତୁ ଯାଆନା, ସେ କୁକୁର ଦୁଇଟା ଯାଉଛନ୍ତି ଯାଆନ୍ତୁ, ତୁ ଯାଆନା, ତୁ ରହ।
ତୁ ପାର୍କ କୋଉଦିନ ଗଲୁ?
ତୁ ଯେଉଁଦିନ ଗଲୁ କାଲି ତ, ମୁଁ କାଲି ଯାଇଥିଲି ପାର୍କ।
ଆଜି ବି ଯିବୁ?
ନା, ଆଜି ଯିବାନି, ପୁଣି ଆସନ୍ତାକାଲି ଯିବା।
ନା, ଆଜି ଯିବା।
ଶୁଣ, ସେ କୁକୁର ଦୁଇଟା ନ ଯାଇଛନ୍ତି ଯାଇଥାନ୍ତୁ, ଆମେ କାଲି ଯିବା ପାର୍କ ଯିବା, ପାର୍କରେ ବୁଲିବା, ଦୋଳି ଖେଳିବା, ଗୁପଚୁପ ଖାଇବା, ଆସିବା। ହେଲା ହେଲା।
ଆଉ ଗେଲୁ ଭାଇକୁ କହିବିନି?
ନା, ଗେଲୁ ଭାଇ କହିବାନି।
ନହେଲେ ସେ ଦେଖିଲି।
ଆଈ କ'ଣ କହୁଥିଲା ଧନ? ଆଈ କ'ଣ କହୁଥିଲା?
କହୁଥିଲା କି ଯୋଉ ମୁଁ ଧୋଇଦେଲା।
ହୁଁ, ମୁହଁ ଧୋଇଦେଲା। କାନ୍ଦୁଥିଲା ଆଈ?
ନା।
କାନ୍ଦୁନଥିଲା?
ନା।
ଆଉ
କହିଲା କି ତୁ କାଲି ଆସିବୁ।
କହିଲା? ହଉ, ଏଥର ଆମେ ଯେଉଁଦିନ ମୁଁ ଯିବି ମୋ ସାଙ୍ଗେ ଯିବୁ, ହେଲା?
କୁଆଡ଼େ?
ଆଈ ପାଖକୁ ପୁଣି।
ଯୋଉଦିନ ପାର୍କ ଯିବିନି ମୋ
ନା, ଆଉ କିଛି ଦିନ ପରେ ପୁଣି ଯିବା ଆଈ ପାଖକୁ, ହେଲା?
ହଁ।
ଯିବା, ତୁ ଯିବୁ। ଅଜା କ'ଣ କହୁଥିଲେ?
ଅଜା କହୁଥିଲେ କି ତୁ ପଳେଇଛୁ।
ତୁ କ'ଣ କହିଲୁ?
ମୁଁ କହିଲି କି ଯିବି, ପୁଣି ଆସିବେନି କି?
କହିଲୁ ଏଇଆ? ତୁ କହିଲୁନୁ ମୋ ସ୍କୁଲ, ମୋ ପାଠ ପଢ଼ା, ମୋ ଟ୍ୟୁସନ୍ ସବୁ ଛୁଟି ହେଲାଣି, କହିଲୁନୁ?
ହଁ।
ତୁ କହିଲୁନୁ ମୋ ସ୍କୁଲ, ମୋ ଟ୍ୟୁସନ୍ ସବୁ ଛୁଟି ହେଲାଣି, ମୁଁ ରହିବିନି, ଛୁଟି ହେଲେ ପୁଣି ଆସିବି, ଏଇଆକୁ ଅଜାକୁ କହିକି ବୁଝେଇକି ଆସିଲୁ।
ମାମା, ପାରା ଛୁଆକୁ ଟିକେ ଦେଖା।
ଏଇ ପାରା ଛୁଆକୁ ଏଇ ଶୁଣ, ଶୁଣ ଟିକେ, ଶୁଣ। ଆଉ କ'ଣ ନେଇକି ଆଇଛୁ ଲୋ ମା? ମୋ ପାଇଁ କ'ଣ ଆଣିଛୁ? ଆଇ କ'ଣ ଦେଇଛି?
ମେହେନ୍ଦୀଟା ତଳେ ଅଛି, ମୁଁ ମେହେନ୍ଦୀ ଆଣିକି ଆସୁଛି।
ହଉ ଯା। ଦେଖିଲେ ତ କେତେ କଥା ଗପିଲା। ମୋ ମମି ଫୋନ୍ କରିଥିଲା। ମୋ ମମି ଟିକେ କାନ୍ଦୁଲ ମାନ୍ଦୁଲ ହେଲା, କହିଲା ଆସିଲା ଜିଦି କରି ଗୋଟେ ଦିନ ରହିଲା କି ନାହିଁ, ପୁଣି ବାହାରିଛି ଯିବି। ମୋ ମମି କି କହୁଛି ଆଉ ମୁଁ କ'ଣ ପାଠ ପଢ଼ିବିନି କି? ମୁଁ କ'ଣ ପାଠ ପଢ଼ିବିନି? ମୋ ସ୍କୁଲ, ମୋ ଟ୍ୟୁସନ୍ ଛୁଟି ହେଲାଣି, ଏମିତି କହିଲା। ମୋ ମମି କହିଲା ଦେଖେ କେମିତି କହୁଛି କଥା। ଆଉ ଏମିତି ପଳେଇ ଆସିଲା। ଆଉ କ'ଣ କରିବା, ଛୁଆ ଘରେ ନଥିଲେ ନା ଜମା ଭଲ ଲାଗିବନି। ଛୁଆ କୋଳରେ ରହିଗଲୁଣୁ, ଛୁଆଙ୍କୁ ଛାଡ଼ିକି ଜମା ଏକୁଟିଆ ରହିହେବନି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି କ'ଣ କେମିତି ଭିଡ଼ିଓ କରୁଛି। ମୁଁ ଏଇନା ଟିକେ ବାହାରକୁ ଯାଇପାରୁନି, କିଛି ନୂଆ କିଛି ଭିଡ଼ିଓରେ ଦେଖାଇ ପାରୁନି, କିନ୍ତୁ ଚେଷ୍ଟା କରୁଛି ଧୀରେ ଧୀରେ ବାହାରକୁ ଯିବା ପାଇଁ। ବାହାରକୁ ଗଲେ ଆମର ଏଇଠି କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ମୋ ଝିଅକୁ ଆଣିଛି।
ଆଖି ଅଛି। ଟେନ୍ ଆରେ ଆଖି।
ମୋ ଧନ ମୋ ପାଇଁ ମେହେନ୍ଦି ଆଣିଛି। ମୋ ଧନ, ଦେଖିବା ଦେଖିବା, ଦେଖନ୍ତୁ ମୋ ଧନ ଯାଇଥିଲା, ମୋ ପାଇଁ ମେହେନ୍ଦି ଆଣିଛି। ଏଇ ଆଉ ଯେ କୁହନ୍ତି ଝିଅ।
ମାମା, ଆଉ ଥରେ ଗଲେ ତୋ ପାଇଁ ଆଣିବି।
ଆଉ ଥରେ ଗଲେ ମୋ ପାଇଁ ଆଣିବୁ? ହଉ, ଆଉ ମୋ ହାତ ଟିକେ ଲଗେଇଦେବୁ ନା? ମୋ ହାତ ଟିକେ ଲଗେଇଦେବୁ ନା?
ତ ପୂଜା କରିସାରେ।
ହଉ, ମୁଁ ପୂଜା କରିସାରିଲେ ମୋ ହାତରେ ଲଗେଇଦେବୁ, ହେଲା?
ନହେଲେ ଯଦି ଯୋଉ ପୂଜା ତ ଯଦି ହାତେ ଯୋଉ ଧୂପ ଧରିବ ନା, ଲିଭିଯିବ।
ହଁ ଲୋ ମା, ମୁଁ ପୂଜା କରିସାରେ, ରୋଷେଇ କରିସାରେ, ଶୋଇଲା ବେଳକୁ ମୋ ହାତରେ ଲଗେଇଦେବୁ।
ନା ନା, ଖାଲି ଠାକୁର ପୂଜାଟା ଥା, ଆଉ କିଛି କରିବ ନା, ଶୁଖିଗଲେ ତୁ ଧୋଇଦେବୁ।
ଗପୁଛୁ ଭାଇ, କେତେ ଗପୁଛୁ? ହଁ, ହଉ, ତୁ ଯା, ଘରକୁ ଯା ମା, ତଳକୁ ଯା, ତଳକୁ ଯା, ମୁଁ ଯାଉଛି।
ନା।
ତଳକୁ ଯାଉନୁ। ସେ ତାର ପଳେଇଲା, ସେଠି ବସିଛି, କେତେ ଗପୁଛି ଗପୁରୀ। ଆଉ ମୁଁ ତ କିଛି ନୂଆ କରିପାରୁନି, ସେଇଥିପାଇଁ ଟିକେ ଅଫସୋସ ରହିଯାଉଛି, କାହିଁକିନା ବାବୁକୁ ଟାଇମ୍। ଫ୍ରେଣ୍ଡସ୍, ମୁଁ ତ କିଛି ନୂଆ ଭିଡ଼ିଓ ଆଣିପାରୁନି, କିନ୍ତୁ ଧୀରେ ଧୀରେ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି ଧୀରେ ଧୀରେ। ଆଉ ହଜବେଣ୍ଡ ତ ସବୁବେଳେ ଡ୍ୟୁଟିରେ ରହୁଛନ୍ତି, କେତେବେଳେ ଘରେ ରହୁନାହାନ୍ତି ଯେ ଫାଙ୍କା କି କୁଆଡ଼େ ଟିକେ। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ରହିଲା, ମୁଁ ନିଶ୍ଚିତ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ କ'ଣ କହିବି, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା।